ଆଗକୁ ନିର୍ବାଚନ, ଦେଖା ମିଳୁନି ଜିମ୍ ବାପିଙ୍କର। ଜିମ୍ ବାପିଙ୍କ ବିନା କିପରି ମଇଦାନକୁ ଓହ୍ଲାଇବେ ଅପରାଜିତା? ହଠାତ୍ କାହିଁକି ଅପରାଜିତାଙ୍କ ଠାରୁ ଦୂରେଇ ଗଲେ ବଡି ବିଲ୍ଡର ଜିମ୍ ବୟ ବାପି? ହଁ ଦର୍ଶକ ବନ୍ଧୁ, କୁଆଡ଼େ ଗଲେ ଅପରାଜିତାଙ୍କର ଡାହାଣ ହାତ? ଅପରାଜିତାଙ୍କ କ୍ୟାମ୍ପରୁ ହଠାତ୍ କାହିଁକି ଉଭାନ ହେଇଗଲେ ଜିମ୍ ବାପି? ଦେବାଶିଷକୁ ଦୂରେଇବା ପଛର କାରଣ କ'ଣ? ଜିମ୍ ବାପିଙ୍କ ପାଇଁ ଭୁବନେଶ୍ୱର ସାଂସଦଙ୍କ ଭାବମୂର୍ତ୍ତି ହେଉଥିଲା କି କ୍ଷୁଣ୍ଣ? ଏକଥା ଅପରାଜିତା ଷଡ଼ଙ୍ଗୀଙ୍କ ଅତ୍ୟନ୍ତ ଖାସ୍ ତଥା ଡାହାଣ ହାତ କୁହାଯାଉଥିବା ଦେବାଶିଷ ନାୟକ ଓରଫ ଜିମ୍ ବୟ ବାପିଙ୍କୁ ଆଉ ଭୁବନେଶ୍ୱର ସାଂସଦଙ୍କ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ହଠାତ୍ ଅପରାଜିତାଙ୍କ କ୍ୟାମ୍ପରୁ ଦୂରେଇ ଗଲେ ନା ତାଙ୍କୁ ଦୂରେଇ ଦିଆଗଲା, ତାହାକୁ ନେଇ ବିଜେପି ଅନ୍ଦର ମହଲରେ ଚର୍ଚ୍ଚା। ଅପରାଜିତା ରାଜନୀତିକୁ ଏଣ୍ଟ୍ରି ମାରିବା ପରେ ଦେବାଶିଷ ତାଙ୍କର ଛାଇ ପରି ଘୁରି ବୁଲୁଥିଲେ ବୋଲି କୁହାଯାଏ। ଅପରାଜିତାଙ୍କ ପ୍ରତିଟି କାର୍ଯ୍ୟକ୍ରମରେ ଦେବାଶିଷକୁ ଫ୍ରଣ୍ଟ ଲାଇନରେ ଦେଖିବାକୁ ମିଳୁଥିଲା। ଏପରିକି ଅପରାଜିତାଙ୍କ ପ୍ରତିଟି କାର୍ଯ୍ୟକ୍ରମର ରୋଡ ମ୍ୟାପ୍ କାଳେ ଦେବାଶିଷ ପ୍ରସ୍ତୁତ କରୁଥିଲେ ବୋଲି ଶୁଣିବାକୁ ମିଳେ। ଅପରାଜିତାଙ୍କୁ ଭେଟିବାକୁ ହେଲେ ଦେବାଶିଷଙ୍କ ଅନୁମତିର ଆବଶ୍ୟକତା ପଡୁଥିଲା ବୋଲି କୁହାଯାଏ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଅପରାଜିତାଙ୍କ ପାଇଁ ଦେବାଶିଷ ଅଲୋଡ଼ା ହୋଇପଡ଼ିଲେ? ତେବେ ଏହି ପ୍ରଶ୍ନକୁ ନେଇ ବିଭିନ୍ନ ଖଟିରେ ଭିନ୍ନ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ପ୍ରଥମତଃ ଜିମ୍ ବାପିଙ୍କ ନାଁରେ ଥିବା ଅପରାଧିକ ମାମଲା ଏବଂ ଦ୍ୱିତୀୟତଃ ହୋଲି ସେଲିବ୍ରେସନର ଭିଡିଓ। ଆଗକୁ ସାଧାରଣ ନିର୍ବାଚନ ଅଛି। ଏଭଳି ସମୟରେ ଜିମ୍ ବାପିଙ୍କୁ ସାଙ୍ଗରେ ଧରି ବୁଲିଲେ ଭୋଟ ମିଳିବା କଷ୍ଟକର ବ୍ୟାପାର ହୋଇଯିବ। କାରଣ ଅପରାଜିତାଙ୍କ ଖାସ୍ କୁହାଯାଉଥିବା ଜିମ୍ ବାପିଙ୍କ ନାଁରେ ଅଛି ଅପରାଧିକ ମାମଲା। କାହାକୁ ସେ ବାପି ମାରପିଟ କରିଛି ତ ପୁଣି କାହାଠାରୁ ଦାଦାବଟି ଆଦାୟ କରିଛି। ଏଭଳି ଅନେକ ମାମଲା ମୁଖ୍ୟ ଅଭିଯୁକ୍ତ ଭାବେ ଜଣାଶୁଣା ଜିମ୍ ବୟ ବାପି ନାଁରେ ଅଛି। ସାଧାରଣରେ ଦେବାଶିଷକୁ ନେଇ ଲୋକଙ୍କ ଭଳି ଧାରଣା ମଧ୍ୟ ନଥିବା କୁହାଯାଉଛି। ତେଣୁ ଦେବାଶିଷକୁ ଧରି ସାଙ୍ଗରେ ବୁଲିଲେ ଭୋଟ ମାଇନସ୍ ହେବା ସାର ହେବ, ଯେଉଁଥିପାଇଁ ଦେବାଶିଷଙ୍କ ଠାରୁ ଦୂରେଇ ଥିବା ଶୁଣିବାକୁ ମିଳୁଛି। ଏହାଛଡ଼ା ଦେବାଶିଷକୁ ବେଶୀ ପ୍ରଶ୍ରୟ ଦେଲେ ଆଗକୁ ସେ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି ବୋଲି ସହଯୋଗୀମାନେ ଅପରାଜିତାଙ୍କୁ ବୁଝାଇଥିଲେ ବୋଲି କୁହାଯାଉଛି। କାରଣ ଦିନକୁ ଦିନ ସଂଗଠନରେ ଜିମ୍ ବୟ ବାପିଙ୍କର କ୍ରେଜ୍ ବଢ଼ିବାକୁ ଲାଗିଥିଲା। କାଳେ ଆଗକୁ ସଂଗଠନକୁ ଜିମ୍ ବାପି ହାଇଜାକ୍ କରିନେବେ, ସେଥିପାଇଁ ଅପରାଜିତା ଏଭଳି କାର୍ଡ ଖେଳିଥିବା କୁହାଯାଉଛି। ସେହିଭଳି ଦେବାଶିଷଙ୍କ ଠାରୁ ଅପରାଜିତାଙ୍କର କ୍ୟାମ୍ପ ଦୂରେଇବାର ଅନ୍ୟ ଏକ କାରଣ ହୋଲି ସେଲିବ୍ରେସନର ଭିଡିଓ ଭାଇରାଲ ବୋଲି ଶୁଣିବାକୁ ମିଳୁଛି। ହୋଲି ସେଲିବ୍ରେସନରେ ଭିଡିଓ ଭାଇରାଲ ହେବା ପରେ କାଳେ ଦେବାଶିଷଙ୍କ ଉପରେ ଅପରାଜିତା ଅଧିକ ଖପ୍ପା ହୋଇଥିବା ଶୁଣିବାକୁ ମିଳୁଛି। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ଟାର୍ଗେଟ କରାଯିବା ଅପରାଜିତାଙ୍କୁ କାଳେ ଅସହ୍ୟ ହୋଇପଡ଼ିଥିଲା ବୋଲି କୁହାଯାଉଛି। ଏହାଦ୍ୱାରା ସାଧାରଣରେ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବା ଅନୁଭବ କରି ଦେବାଶିଷଙ୍କ ପାଇଁ ସଂସଦଙ୍କ ଦ୍ୱାର ସବୁଦିନ ପାଇଁ ବନ୍ଦ କରାଯାଇଥିବା ଚର୍ଚ୍ଚା ହେଉଛି। ଅପରାଜିତା ଏବଂ ଦେବାଶିଷଙ୍କ ମଧ୍ୟରେ ଯେଉଁ ଫାଟ ଦେଖିବାକୁ ମିଳୁଛି, ତାହା ଅନେକ ବିଜେପି ନେତାଙ୍କୁ କାଳେ ଭାରି ଆନନ୍ଦ ଦେଉଥିବା ଶୁଣିବାକୁ ମିଳୁଛି। କାରଣ ଅପରାଜିତାଙ୍କ ହାୱାରେ ଦେବାଶିଷ ବିଜେପି ଦଳରେ କାଳେ ଇନ୍ଦ୍ର ଚନ୍ଦ୍ର ମାନୁନଥିଲେ। ଭୁବନେଶ୍ୱରରେ ନିଜର ମନମାନି ଚଲାଉଥିଲେ। ଅପରାଜିତାଙ୍କ ନିର୍ଦ୍ଦେଶରେ ଏକ ସାମନ୍ତରାଳ ସଂଗଠନ କରି ଜିମ୍ ବୟ ବାପି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ବୋଲି କୁହାଯାଏ। ତେଣୁ ଦେବାଶିଷଙ୍କ ସହିତ ଯାହା ହୋଇଛି ଭଲ ହୋଇଛି ବୋଲି କହିଛନ୍ତି କିଛି ବିଜେପି ନେତା। Bureau report, news.